ଦୁର୍ଗାଚରଣ ଚିଲିକା କଲେଜର ପରିସର ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଗ୍ରାମୀଣ ସ୍ୱାସ୍ଥ୍ୟ ତାଲିମ କେନ୍ଦ୍ର ଟାଙ୍ଗୀ, ଏମ୍ସ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏକ କାର୍ଡ଼ିଓ ପଲମୋନାରୀ ରିସୋସିଟେସନ୍ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରଟିକୁ ସଂଯୋଜକ ଯୁବ ରେଡ୍ କ୍ରସ୍ର ପରାମର୍ଶଦାତା ଶ୍ରୀଯୁକ୍ତ ରଞ୍ଜନ କୁମାର ମହାପାତ୍ର ସଂଯୋଜନା କରିଥିଲେ। ତତ୍ ସହିତ ଯୁକ୍ତ ଦୁଇର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପ୍ରଧାନ ଏବଂ ଯୁକ୍ତ ତିନିର ଅଧ୍ୟକ୍ଷ ସୁଶାନ୍ତ କୁମାର ଶତପଥୀଙ୍କ ପ୍ରତିନିଧି ଅଧ୍ୟାପକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପରିଡ଼ା ଉଦ୍ଘାଟନ କରିଥିଲେ। ଏହି ଶିବିରରେ 60ରୁ ଅଧିକ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଶିବିରକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ହୃଦ୍ ସମ୍ବନ୍ଧୀୟ ତଥ୍ୟ ଏବଂ ଉପକାରିତା ଅବଗତ କରାଯାଇଥିଲା। ଉପଯୁକ୍ତ ବ୍ୟବହାରିକ ଜ୍ଞାନ ଓ କୌଶଳ ମାଧ୍ୟମରେ କିପରି ଭାବରେ କୌଣସି ବ୍ୟକ୍ତିକୁ ଆମେ ସୁରକ୍ଷା ଦେଇପାରିବା, ତା'ର ପ୍ରଶିକ୍ଷଣ କାର୍ଯ୍ୟ ଡାକ୍ତର ବିନୀତ ଜେନା, senior community medicine, ଡାକ୍ତର ସୁରଞ୍ଜିତ ରାୟ, junior emergency medicine, ଡାକ୍ତର ଆସ୍ଥା, ଜୁନିୟର କମ୍ୟୁନିଟି ମେଡ଼ିସିନ, ସସ୍ମିତା ସ୍ୱାଇଁ, PHN community medicine, ସୁଶ୍ରୀ କୃପାଳୀ ମହାନ୍ତି ପ୍ରମୁଖଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଉକ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ଶିବିରଟିକୁ ସରସ ସୁନ୍ଦର କରିବାରେ ସହାୟତା ଦେଇଥିଲେ ଏବଂ ସର୍ବଶେଷରେ ଧନ୍ୟବାଦ ଅର୍ପଣ ସହ ତାଲିମ ଶିବିର ସାଙ୍ଗ କରାଯାଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।